ଆଜିକାର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ବିଗତ କାଳାଂଶରେ ଆମେ ଅଧ୍ୟୟନ କରିଥିଲୁ ଜିଲ୍ଲା ପରିଷଦର ପଞ୍ଚାୟତ ସମିତି, ପଞ୍ଚାୟତ ସମିତିର ଆୟ, ପଞ୍ଚାୟତ ସମିତିର କାର୍ଯ୍ୟ, ପଞ୍ଚାୟତ ସମିତିର ଉନ୍ନୟନମୂଳକ କାର୍ଯ୍ୟ। ଆହୁରି ଜାଣିଥିଲୁ ପଞ୍ଚାୟତ ସମିତିର ଆୟ। ପଞ୍ଚାୟତ ସମିତିର ନିଜସ୍ୱ କିଛି ଆୟ ନଥାଏ। ବିଭିନ୍ନ ଉନ୍ନୟନ କାର୍ଯ୍ୟ କରିବା ପାଇଁ ସମସ୍ତ ଅର୍ଥ ସରକାରଙ୍କ ଠାରୁ ମିଳିଥାଏ। ଇଏ ଥିଲା ଗତ ଅଧ୍ୟାୟର ସୂଚନା। ଆଜି ଆମେ ଦେଖିବା ଜ଼ିଲ୍ଲା ପରିଷଦ, ଜ଼ିଲ୍ଲା ପରିଷଦର ଗଠନ, ଜ଼ିଲ୍ଲା ପରିଷଦର କାର୍ଯ୍ୟ ଏବଂ ଆୟ। ଜ଼ିଲ୍ଲା ପରିଷଦ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥାର ଉଚ୍ଚତମ ସ୍ତର। ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜ଼ିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ଅଛି। ଜ଼ିଲ୍ଲା ପରିଷଦ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା କରାଯାଇ ସେସବୁକୁ କାର୍ଯ୍ୟକାରୀ କରାଯାଇଥାଏ। ଜ଼ିଲ୍ଲା ପରିଷଦର ଗଠନ: ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜ଼ିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ଜୋନ୍ରୁ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ଜଣେ ଜଣେ ସଭ୍ୟ ନିର୍ବାଚିତ ହୋଇଥାନ୍ତି। ଏହି ନିର୍ବାଚିତ ସଭ୍ୟମାନଙ୍କୁ ଜ଼ିଲ୍ଲା ପରିଷଦ ସଭ୍ୟ କୁହାଯାଏ। ଏହି ଜ଼ିଲ୍ଲା ପରିଷଦ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ଏବଂ ଆଉ ଜଣଙ୍କୁ ଉପାଧ୍ୟକ୍ଷ ଭାବରେ ନିର୍ବାଚିତ କରିଥାନ୍ତି। ପଞ୍ଚାୟତ ସମିତି ପରି ଜ଼ିଲ୍ଲା ପରିଷଦକୁ ମଧ୍ୟ ଆଦିବାସୀ, ହରିଜନ, ମହିଳା ସଭ୍ୟ ନିର୍ବାଚିତ ହୋଇଥାନ୍ତି। ଏହିସବୁ ସଭ୍ୟମାନଙ୍କୁ ନେଇ ଜ଼ିଲ୍ଲା ପରିଷଦ ଗଠିତ। ଜ଼ିଲ୍ଲା ପରିଷଦର କାର୍ଯ୍ୟକାଳ ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ପରି 5 ବର୍ଷ। ଜ଼ିଲ୍ଲା ପରିଷଦର କାର୍ଯ୍ୟ। ଜ଼ିଲ୍ଲା ପରିଷଦର କାର୍ଯ୍ୟ ହେଲା ଜିଲ୍ଲାସ୍ତରୀୟ ଯୋଜନା ପ୍ରସ୍ତୁତି କରିବା, ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଅନୁଦାନ ପ୍ରଦାନ କରିବା, ଜିଲ୍ଲା ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନ, ସର୍ବସାଧାରଣ ପାଠାଗାର ଓ ଜନମଙ୍ଗଳ ସଂସ୍ଥାକୁ ଆର୍ଥିକ ସାହାଯ୍ୟ ମଞ୍ଜୁର କରିବା, କୃଷି, ଶିଳ୍ପ, ସାମାଜିକ ବନୀକରଣ, ପଶୁପାଳନ, ସମବାୟ, ଗ୍ରାମ ବିଦ୍ୟୁତକରଣ, କ୍ଷୁଦ୍ର ଜଳସେଚନ ଯୋଜନା, ପ୍ରାଥମିକ, ମାଧ୍ୟମିକ ଓ ପ୍ରୌଢ଼ ଶିକ୍ଷାର ଉନ୍ନତି କରିବା। ଏହିସବୁ ଥିଲା ଜ଼ିଲ୍ଲା ପରିଷଦର କାର୍ଯ୍ୟ। ଜ଼ିଲ୍ଲା ପରିଷଦର ଆୟ। ଜ଼ିଲ୍ଲା ପରିଷଦ ମୁଖ୍ୟତଃ ସରକାରୀ ଅନୁଦାନ ଉପରେ ନିର୍ଭର କରିଥାଏ। କେତେକ ଜ଼ିଲ୍ଲା ପରିଷଦ ବିଭିନ୍ନ କର ଆଦାୟ କରିଥାନ୍ତି। ଅନ୍ୟ କେତେକ ଜ଼ିଲ୍ଲା ପରିଷଦ କିଛି ରହିବା ଘର ଓ ଦୋକାନ ଘର ଇତ୍ୟାଦିରୁ ଭଡ଼ା ସୂତ୍ରରେ ଅର୍ଥ ଆଦାୟ କରିଥାନ୍ତି। ଇଏ ଥିଲା ଜ଼ିଲ୍ଲା ପରିଷଦର ଆୟ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଆମେ ଜାଣିଛୁ ଯେ ଭାରତ ଏକ ଗ୍ରାମବହୁଳ ଦେଶ ହେଲେ ମଧ୍ୟ ଏହାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଛୋଟ ବଡ଼ ସହର ଗଢ଼ି ଉଠିଛି। ଆମ ଓଡ଼ିଶାରେ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଆଦି ସହର ଗଢ଼ି ଉଠିଛି। ଏହି ସହରମାନଙ୍କରେ ବହୁତ ଲୋକ ବସବାସ କରୁଛନ୍ତି।
ତେଣୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କେବଳ ଗ୍ରାମାଞ୍ଚଳରେ ସୀମାବଦ୍ଧ ନ ହୋଇ ସହରାଞ୍ଚଳରେ ମଧ୍ୟ ପ୍ରଚଳିତ ହୋଇଛି। ସହରାଞ୍ଚଳରେ ପ୍ରତିଷ୍ଠିତ ଏହି ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ମହାନଗର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଇତ୍ୟାଦି। ତାପରେ ଦେଖିବା ଆମେ ମହାନଗର ନିଗମ। ମହାନଗର ନିଗମ ଗୁଡ଼ିକ ରାଜ୍ୟ ଦ୍ୱାରା ପ୍ରଣୀତ ଆଇନ ଅନୁସାରେ ଗଠିତ ହୋଇଥାଏ। ଦିଲ୍ଲୀ, କୋଲକାତା, ଓଡ଼ିଶାର କଟକ, ଭୁବନେଶ୍ୱରରେ ମହାନଗର ନିଗମମାନ ଗଠନ କରାଯାଇଛି। ଏହି ମହାନଗର ନିଗମ ଗଠନ କେମିତି କରାଯିବ ନା, ନଗରକୁ ବିଭିନ୍ନ ୱାର୍ଡ଼ରେ ଭାଗ କରାଯାଇ ଜଣେ ଲେଖାଏଁ ପ୍ରତିନିଧି ପ୍ରତ୍ୟେକ ୱାର୍ଡ଼ରୁ ନିଗମ ପରିଷଦକୁ ସାବାଳକ ଭୋଟ ପ୍ରଥା ଜରିଆରେ ନିର୍ବାଚିତ ହୋଇଥାନ୍ତି। ଏମାନଙ୍କୁ କୁହାଯାଇଥାଏ କର୍ପୋରେଟର। ଏହି କର୍ପୋରେଟର ମାନଙ୍କ ମଧ୍ୟରୁ କେତେକ ସଭ୍ୟପଦ ଆଦିବାସୀ, ମହିଳା, ହରିଜନମାନଙ୍କ ପାଇଁ ସଂରକ୍ଷିତ ହେବା ବ୍ୟବସ୍ଥା ରହିଛି। ନିଗମର ପ୍ରତିନିଧିମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର ଏବଂ ଆଉ ଜଣକୁ ଡେପୁଟି ମେୟର ଭାବରେ ନିର୍ବାଚିତ କରିଥାନ୍ତି। ମେୟର ନିଗମର ମୁଖ୍ୟ ଅଟନ୍ତି। ନିଗମ ପରିଷଦରେ ଅଧ୍ୟକ୍ଷତା କରିଥାନ୍ତି ମେୟର। ସେ ନିଗମର କମିଶନର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ଡେପୁଟି ମେୟର ନିଗମର ବିଭିନ୍ନ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥାନ୍ତି। ମହାନଗର ନିଗମର କାର୍ଯ୍ୟ ପରିଚାଳନା ପାଇଁ ଜଣେ କାର୍ଯ୍ୟପାଳିକା ବା କମିଶନର ଥାନ୍ତି। ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ସେ ନିଗମର ସମସ୍ତ ବୈଠକରେ ଯୋଗ ଦିଅନ୍ତି ଏବଂ ଏହାର କାର୍ଯ୍ୟବିଧିରେ ଅଂଶଗ୍ରହଣ କରନ୍ତି। ସେ ବିଭିନ୍ନ ବଜେଟ୍ ପ୍ରସ୍ତୁତ କରି ନିଗମ ପରିଷଦରେ ଦାଖଲ କରନ୍ତି। ଗ୍ରାମ ପଞ୍ଚାୟତର କାର୍ଯ୍ୟ ପରି ନଗରର କାର୍ଯ୍ୟକୁ, ମହାନଗର ନିଗମର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ କାର୍ଯ୍ୟ ଓ ଇଚ୍ଛାଧୀନ କାର୍ଯ୍ୟ। ଏହି ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟ ହେଲା ପାଣି ଟାଙ୍କି ନିର୍ମାଣ ଏବଂ ତାର ରକ୍ଷଣାବେକ୍ଷଣ, ବିଜୁଳି ଯୋଗାଣ, ରାସ୍ତା ବିଦ୍ୟୁତକରଣ, ଜନସ୍ୱାସ୍ଥ୍ୟର ବିକାଶ, ଅଳିଆ ଆବର୍ଜନା ସଫା କରିବା, ନାଳ ନର୍ଦ୍ଦମା ନିର୍ମାଣ ଏବଂ ରକ୍ଷଣାବେକ୍ଷଣ, ସଂକ୍ରାମକ ରୋଗ ନିୟନ୍ତ୍ରଣ, ରାସ୍ତାଘାଟ ପୋଲ ନିର୍ମାଣ, ମରାମତି ଓ ରକ୍ଷଣାବେକ୍ଷଣ, ଯାନବାହନ ଚଳାଚଳ ଓ ନିୟନ୍ତ୍ରଣ, ଡାକ୍ତରଖାନା, ମାତୃମଙ୍ଗଳ, ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ ଓ ରକ୍ଷଣାବେକ୍ଷଣ, ଟୀକାଦାନ। ଇଏ ଥିଲା ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟ। ମହାନଗର ନିଗମର ଇଚ୍ଛାଧୀନ କାର୍ଯ୍ୟ ମଧ୍ୟରେ ଥିଲା ସର୍ବସାଧାରଣ ପାଠାଗାର, ଯାଦୁଘର, ପାର୍କ ନିର୍ମାଣ, ବିଶ୍ରାମ ଗୃହ, ଅନାଥ ଆଶ୍ରମ ନିର୍ମାଣ ଓ ପରିଚାଳନା, ପଥପାର୍ଥ ବୃକ୍ଷରୋପଣ, ସାମାଜିକ ବନୀକରଣ, ସହରର ସମସ୍ତ କୋଠାବାଡ଼ିର ସର୍ଭେ ଇତ୍ୟାଦି। ଠିକ୍ ଅଛି। ଏଇ ଯେଉଁ ଆମେ ଜାଣିଲୁ ମହାନଗର ନିଗମ, ଏଇ ମହାନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ ହେଲା ପାଣି ଟାଙ୍କି ନିର୍ମାଣ ଓ ରକ୍ଷଣାବେକ୍ଷଣ କରିବା, ବିଜୁଳି ଯୋଗାଣ ଓ ରାସ୍ତା ବିଦ୍ୟୁତକରଣ, ଯାନବାହନ ଚଳାଚଳ ଓ ନିୟନ୍ତ୍ରଣ, ଡାକ୍ତରଖାନା, ମାତୃମଙ୍ଗଳ ଓ ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ ଓ ରକ୍ଷଣାବେକ୍ଷଣ, ଟୀକାଦାନ। ଇଏ ଥିଲା ଜିଲ୍ଲା ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ। ସେଇଭଳିଆ ତୁମ ପାଇଁ ଗୋଟେ ପ୍ରଶ୍ନ ଦିଆଯାଇଛି। ପ୍ରଶ୍ନଟି ହେଲା ଯେ ମହାନଗର ନିଗମର ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ କ'ଣ? ତାକୁ ଖାତାରେ ଲେଖିବା ଏବଂ ପଠାଇବା। ଧନ୍ୟବାଦ।